ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଘରୋଇ ପଦ୍ଧତିରେ କେମିତି ପାଳୁଅ ବନାଯାଏ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଇ ପାଳ ଗୁଡ଼ାର ଯେଉଁ ଚୋପା ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ଭଲ ଭାବରେ ସଫା କରିନେବା।
ଗରମ ପାଣି କରିକି ତେନ୍ତୁଳି ପାଣି।
ଏସବୁକୁ ଆମେ ଭଲ ଭାବରେ ସଫା କରିନେଇଛୁ। ଏବେ ଏହାକୁ ଭଲ ଭାବରେ ଧୋଇ ନେବା। ଏସବୁକୁ ମୁଁ ହାଲକା ଛେଚି ନେଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ପେଷ୍ଟ କରିନେବା। ପେଷ୍ଟ ତ ଏବେ ହେଇଗଲା। ଏଥିରେ ପାଣି ମିଶାଇ ଗୋଟେ ସୂତା କପଡ଼ାରେ ଛାଣି ନେବା। ମୁଁ ଏଠି ଗୋଟେ ସୂତା କପଡ଼ା ନେଇଛି, ଏବେ ଏଇ ଗାମଲାରେ ଦେଇଦେବା। ଏଇ ପ୍ରୋସେସରେ ଆଉ ଯେତିକ ବି ଅଛି, ଏସବୁକୁ ବି ଭଲ ଭାବରେ ଛାଣି ନେବା।
ପାଣି ସବୁକୁ ତ ମୁଁ ବାହାର କରିନେଇଛି। ଏବେ ଏଥିରେ ଢାଙ୍କୁଣୀ ଲଗାଇ 2 ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ପାଖାପାଖି 2 ଘଣ୍ଟା ଖଣ୍ଡେ ହେଇଗଲାନି, ଏଇଥିରୁ ଉପର କଳା ପାଣିଟା ବାହାର କରିନେବା। ଦେଖନ୍ତୁ, ଏଥିରେ କେମିତି ଧଳା ମଣ୍ଡ ବସିଯାଇଛି। ଏବେ ୟାକୁ ଖରାରେ ଶୁଖେଇ ନେବା। କଦଳୀ ପତ୍ରଟା ଏମିତି ସେଙ୍କି ନେଲେ କ'ଣ ହବ ନା, ପତ୍ରଟା ଫାଟିବନି।
ଦିଟା କାଟିଆ।
ହଉ ହଉ, କାଟୁନି।
ଧର, ଏଇଠି ଧର, ଏଇଠି ଧର। ଆଉ ଟିକେ ବଡ଼ କର। ଥାଉ।
ଏବେ ଏଇ କଦଳୀ ପତ୍ର ଉପରେ ଏଇ ପେଷ୍ଟକୁ ଦେଇଦେବା। ଏବେ ଏଇ ପତ୍ର ଉପରେ ଏଗୁଡ଼ାକୁ ପ୍ଲେନ୍ କରିନେବା। ଏସବୁକୁ ତ ମୁଁ ଭଲ ଭାବରେ ପ୍ଲେନ୍ କରେଇ ନେଇଛି। ୟାକୁ ଏବେ ଖରାରେ ଶୁଖେଇ ନେବା। ଦେଖନ୍ତୁ, ପାଳୁଅ କେମିତି ଆମର ଭଲ ଭାବରେ ଶୁଖିଗଲାନି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେମିତି ପୁରା ଗୁଣ୍ଡ ଗୁଣ୍ଡ ହେଇଗଲାଣି କେମିତି। ୟାକୁ ଏବେ ଷ୍ଟୋର୍ କରି ରଖିଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।